ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କ ମେଗା ରୋଡ଼ ସୋ। ଛକ ଛକରେ ଜନସମୁଦ୍ର, ଲୋକାରଣ୍ୟ ହେଲା ରାଜପଥ। ଗୋପାଳପୁରରୁ ଲାଞ୍ଜିପଲ୍ଲୀ, ଲାଞ୍ଜିପଲ୍ଲୀରୁ ଲୋଚପଡ଼ା, ବିଜେଡିର ନମ୍ବର 2 ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନଙ୍କୁ ସବୁଠି ଉତ୍ସର୍ଗିତ ସମ୍ବର୍ଦ୍ଧନା, ଉଲ୍ଲସିତ ସ୍ୱାଗତ। ହଜାର ହଜାର ଲୋକଙ୍କ ଗହଣରେ ବିଶାଳ ରୋଡ଼ ସୋ କରିଛନ୍ତି ପାଣ୍ଡିଆନ। ପ୍ରଥମେ ଗୋପାଳପୁର ରୋଡ଼ ସୋ ଆରମ୍ଭ କରିଥିଲେ। ରାଲିରେ ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସମେତ ବିଜେଡିର ବରିଷ୍ଠ ନେତାମାନେ ସାମିଲ ଥିଲେ। ପର୍ଯ୍ୟାୟକ୍ରମେ ଲାଞ୍ଜିପଲ୍ଲୀ ଏବଂ ଲୋଚାପଡ଼ାରେ ବି ପାଣ୍ଡିଆନଙ୍କ ରୋଡ୍ ଶୋକୁ ଅଭୂତପୂର୍ବ ସ୍ନେହ ଏବଂ ସମର୍ଥନ ମିଳିଥିଲା। ଲମ୍ବା ରାସ୍ତାରେ ବିଜେଡି ପ୍ରତି ଦେଖିବାକୁ ମିଳିଥିଲା ଲୋକଙ୍କର ଭଲ ପାଇବା ଓ ସମର୍ଥନର ଅଭୂତପୂର୍ବ ଭିଡ଼। ବିଶାଳ ରୋଡ୍ ଶୋରେ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ ଲୋକଙ୍କଠାରୁ ସମ୍ବର୍ଦ୍ଧନା ବି ପାଇଥିଲେ ପାଣ୍ଡିଆନ। ହଜାର ହଜାର ଲୋକ ପାଣ୍ଡିଆନଙ୍କୁ ପାଛୋଟି ନେବା ସହିତ ନିଜ ନିଜର ଭଲ ପାଇବା ଏବଂ ଭରସାକୁ ପ୍ରତିପାଦିତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଯୁବକ, ଛାତ୍ର, ମହିଳା ଏକାଠି ହୋଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ପାଣ୍ଡିଆନଙ୍କ ଉପରକୁ କିଏ ଫୁଲ ପକାଇ ସ୍ୱାଗତ କରୁଥିଲା ତ ଆଉ କିଏ ସେଲ୍ଫିଟିଏ ନେବାକୁ ଅପେକ୍ଷା କରିଥିଲା। ପାଣ୍ଡିଆନ ମଧ୍ୟ ଲୋକଙ୍କ ସହିତ ହାତ ମିଳାଇ ସୁଖ ଦୁଃଖ ଶୁଣିବା ସହିତ ଫଟୋ ଉଠାଉଥିଲେ। ରୋଡ୍ ଶୋରେ ବିଜେଡି ପାଇଁ ଭୋଟ ମାଗୁଥିଲେ ପାଣ୍ଡିଆନ। ଭଲ ଲୋକଙ୍କୁ କାମ କରିବା ପାଇଁ ସୁଯୋଗ ଦେବାକୁ ସେ ଅନୁରୋଧ କରିଥିଲେ।
13 ତାରିଖରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏଇ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଏଇଟା, 5T guarantee. ଆପଣମାନଙ୍କୁ ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଭଲ ଲୋକକୁ ସମ୍ମାନ ଦିଅନ୍ତୁ, ଭଲ ଲୋକଙ୍କୁ ମୌକା ଦିଅନ୍ତୁ କାମ କରିବା ପାଇଁ।